ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ସିନାପାଲି ସହରର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର ନବମ ବାର୍ଷିକ ଉତ୍ସବ ସୋମବାରଠାରୁ ମନ୍ଦିର ପରିସରରେ ଆରମ୍ଭ ହୋଇଥିଲା। 5 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି ଉତ୍ସବରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ପ୍ରତ୍ୟହ ପୂର୍ବାହ୍ନରେ ପାଞ୍ଚ କୁଣ୍ଡୀୟ ଘୃତଯଜ୍ଞ ଓ ସନ୍ଧ୍ୟାରେ ପ୍ରବଚନ ଅନୁଷ୍ଠିତ ହୋଇଛି। ଯଜ୍ଞର ମୁଖ୍ୟକର୍ତ୍ତା ଭାବରେ ପ୍ରଥମ ଦିବସରେ ଚୂଡ଼ାମଣି ମେହେର ଓ ଜ୍ୟୋତ୍ସ୍ନାମୟୀ ମେହେର, ଦ୍ୱିତୀୟ ଦିବସରେ ତୁଳସୀରାମ ମେହେର ଓ ନିବେଦିତା ମେହେର, ତୃତୀୟ ଦିବସରେ ତପେଶ୍ୱର ମେହେର ଓ ଯାଜ୍ଞସେନୀ ମେହେର, ଚତୁର୍ଥ ଦିବସରେ ଉଗ୍ରସେନ ମେହେର ଓ ରୁକ୍ମଣୀ ମେହେର ଏବଂ ପଞ୍ଚମ ଦିବସରେ ବିଜୟ ମେହେର ଓ ପିଙ୍କି ମେହେର ଦାୟିତ୍ୱ ନିର୍ବାହ କରିଥିଲେ। ଯଜ୍ଞ କାର୍ଯ୍ୟକୁ ପୂର୍ଣ୍ଣଚନ୍ଦ୍ର ମେହେର ଓ ତ୍ରିନାଥ ମେହେର ପରିଚାଳନା କରୁଥିବା ବେଳେ ପୂଜକ ଭାବରେ ପ୍ରମୋଦ ଯୋଶୀ, ବସନ୍ତ ପତି, ରିଙ୍କେଶ ତିୱାରୀ ରହିଛନ୍ତି। ବଲାଙ୍ଗୀରର ପ୍ରବଚକ ପରମେଶ୍ୱର ମଲ୍ଲିକ ଓ ବରଗଡ଼ରୁ ପ୍ରବଚକ ମୀନକେତନ ପାତ୍ର ଉପସ୍ଥିତ ରହି ପ୍ରବଚନ ଦେଉଛନ୍ତି। ଉଦ୍ଯାପନୀ ଦିବସରେ ଦୈନିକ ଭାଗବତ ଓ ଆଜୀବନ ସଦସ୍ୟଙ୍କୁ ନେଇ ଏକ ବାର୍ଷିକ ବୈଠକ ହେବ ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି। ମନ୍ଦିର ପରିଚାଳନା କମିଟିର ସଭାପତି ବୈଶମ୍ପାୟନ ମେହେରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ବାର୍ଷିକ ଉତ୍ସବର ସଫଳତାରେ ଉପଦେଷ୍ଟା ଡମ୍ବୁରୁଧର ମେହେର, ସମ୍ପାଦକ ତୁଳସୀରାମ ମେହେର, ସହ ସମ୍ପାଦକ ନବୀନ ଚନ୍ଦ୍ର ମେହେର, ରୂପେଶ ଚନ୍ଦ୍ର ମେହେର ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।